ବିଭିନ୍ନ ଉନ୍ନୟନମୂଳକ କାମର ମାରାଥନ ଶିଳାନ୍ୟାସ କଲେ କଳିକେଶ ଓ ଲିକା। ବଲାଙ୍ଗୀର ପୌରାଞ୍ଚଳର ସମସ୍ତ ୱାର୍ଡରେ ବିଭିନ୍ନ ଉନ୍ନୟନମୂଳକ କାମର ଶିଳାନ୍ୟାସ କରିବା ସହ ସହର ମଧ୍ୟରେ କେତୋଟି ରାସ୍ତା ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଥିବା ପାର୍କକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ। ତାଙ୍କ ସହ ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ପୌର ପରିଷଦ ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ, 21ଟି ୱାର୍ଡର କାଉନସିଲରମାନେ ଏହି ଶିଳାନ୍ୟାସ ଓ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ଗୋଷ୍ଠୀ ଗୃହ ତଥା ବିଭିନ୍ନ ପ୍ରକଳ୍ପର ବିକାଶ ପାଇଁ ଅନୁଦାନ ପ୍ରଦାନ କରାଯାଇଥିବା ବେଳେ ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓଙ୍କ କରକମଳରେ ଶିଳାନ୍ୟାସ ଓ ଉଦ୍ଘାଟନ ହୋଇଯାଇଛି।
ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଯୋଜନାରେ ଯାହା 2-3 କୋଟି ଟଙ୍କା ଆସିଛି, ପ୍ରତ୍ୟେକ ୱାର୍ଡରେ ମନ୍ଦିର, କ୍ଲବ ତଥା ଅନ୍ୟ ଅନ୍ୟ ଅନୁଷ୍ଠାନମାନଙ୍କୁ ପଇସା ଦିଆହେଇଛି, ତାର ଆଜି ଭିତ୍ତିପ୍ରସ୍ତର ହେଉଛି। ତା ପରବର୍ତ୍ତୀରେ 20 କୋଟି ଟଙ୍କା ଆସିଛି ରାସ୍ତା ଲାଗି, 30 କୋଟି ଟଙ୍କା ଆସିଛି ଡ୍ରେନ୍ ଲାଗି ଆଉ ପାଣି ଲାଗି, ଆଉ 15 କୋଟି ଟଙ୍କା ଆସିଛି ମୁକ୍ତା ଲାଗି। ଆମର 17 ବଣ୍ଡଟା HND ଡିପାର୍ଟମେଣ୍ଟରେ ସ୍ୟାଙ୍କସନ୍ ହେଇଯାଇଛି। ପ୍ରଥମ ଫେଜ୍ରେ 12 କୋଟି ଟଙ୍କା ଆସିଛି ମହାରାଣୀ ସାଗର ଲାଗି ଆଉ 112 କୋଟି ଟଙ୍କା ଆସିଛି ପାଣି ସପ୍ଲାଏ ଲାଗି। ତେଣୁ ବଲାଙ୍ଗୀର ମ୍ୟୁନିସିପାଲିଟିର ଅନେକ ଯାହା ଅସୁବିଧା ରହୁଥିଲା, ଛୋଟ ଛୋଟ ପଡ଼ାମାନଙ୍କ ରାସ୍ତାଘାଟ, ପାଣି ସପ୍ଲାଏ ଅସୁବିଧା ରହୁଥିଲା, ଏଟା ଆଗାମୀ 2, 4, 3 ମାସ ଭିତରେ ଏଟା ସୁଲଝିଯିବ। ଯେହେତୁ ଦେଖନ୍ତୁ, ଯଦି ପ୍ରତ୍ୟେକ ରୋଡ଼କୁ, ପ୍ରତ୍ୟେକ ଘରକୁ ପାଣି ଦିଆଯିବ, ପ୍ରତ୍ୟେକ ରୋଡ଼ ଉପରେ କିଛି ନା କିଛି କାମ ହେବ, ପ୍ରତ୍ୟେକ ଅନୁଷ୍ଠାନକୁ କିଛି କିଛି ନା କିଛି ଆର୍ଥିକ ସାହାଯ୍ୟ ଦିଆହେଉଛି, ମନ୍ଦିର ହଉ, କ୍ଲବ ହଉ, SHG ଗୃହ ହଉ, ତେଣୁ ନିଶ୍ଚୟ ବଲାଙ୍ଗୀର, ପୁରା ବଲାଙ୍ଗୀର ମ୍ୟୁନିସିପାଲିଟି ଲାଗି ଏ ସବୁ ଯୋଜନା ମାନେ ଯାହା ଅଛି, ଏ ପଇସା ଯାହା ଅଛି, ଭଲ କାମରେ ଆସିବ ଆଉ ଡାଇରେକ୍ଟଲି ଲୋକଙ୍କ ପାଖରେ ଯିବ। ଛୋଟରୁ ଛୋଟ ଅନୁଷ୍ଠାନକୁ ବି କିଛି ନା କିଛି ସାହାଯ୍ୟ ମିଳିବ। ଯେହେତୁ ଦେଖନ୍ତୁ, ଆମେ ତ ଆମ ଡ୍ୟୁଟି କରୁଛୁ। ଆମର ବଲାଙ୍ଗୀର ବ୍ଲକରେ ବି କାର୍ଯ୍ୟକ୍ରମ ହେଇଥିଲା, ଦେଗାଁ ବ୍ଲକରେ ବି କାର୍ଯ୍ୟକ୍ରମ ହେଇଛି, ଆଜି ବଲାଙ୍ଗୀର ମ୍ୟୁନିସିପାଲିଟି ଅଛି। ଏହା ପରବର୍ତ୍ତୀରେ ବଲାଙ୍ଗୀର ଦେଗାଁ ଆଉ ମ୍ୟୁନିସିପାଲିଟି ଆଉ ଥରେ କରିବୁ। ଆଉ ଯେଉଁ ମୁଖ୍ୟମନ୍ତ୍ରୀ ପଇସା ଦେଇଛନ୍ତି, ଆମେ ଚାହୁଁଛୁ ସେଟା ଭଲ କରି ପରିଚାଳନା ହଉ। ମୁଁ ନିଜେ ଦେଖିବା ଚାହୁଁଥିଲି କେଉଁ କେଉଁ ଜାଗାରେ ମ୍ୟୁନିସିପାଲିଟି ସେ ପଇସାଟା ପକେଇଛି ଆଉ ସେ ପଇସାଟା କେତେ ଭଲ କାମରେ ଆସିବ। ମୁଁ ନିଜେ ଯାଇକରି ସବୁ ଅନୁଷ୍ଠାନମାନଙ୍କ ସାଙ୍ଗରେ କଥା ହେଇଛି ଆଉ ରୋଡ଼ ରାସ୍ତା ଦେଖିକରି ଆସିଛି। ସେ ତାଙ୍କର କାମ କରିବେ, ଗୋଟେ ଅନ୍ୟ ଦଳର ନେତା ଅଛନ୍ତି, ସେ ତାଙ୍କର କାମ କରନ୍ତୁ, ଆମେ ଆମର କାମ କରିକି ଯିବୁ। ଦେଖୁନ୍, ବୋଧେ ବଲାଙ୍ଗୀର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଇଲେକ୍ସନରେ ବଲାଙ୍ଗୀର ପୁରା ଓଡ଼ିଶାରେ 1 ନମ୍ବର ପୋଜିସନରେ ଥିଲା, 17,000 ଭୋଟରେ ଜିତିକରି ଆସିଲା। ଦୁଇଟା ବ୍ଲକ ବିଜେଡି ହାତରେ ଅଛି, ଚାରିଟା ଜିଲ୍ଲା ପରିଷଦ ବିଜେଡି ହାତରେ ଅଛି। ତେଣୁ ମୋତେ ଲାଗୁନି କି ଆଗାମୀ ଇଲେକ୍ସନରେ ବଲାଙ୍ଗୀର ଲୋକଙ୍କର ମନର କିଛି ପରିବର୍ତ୍ତନ ହେବ। ଏଇଥର ନିଶ୍ଚୟ ବିଜେଡିକୁ ସେମାନେ ଆଶୀର୍ବାଦ ଦେବେ, ନବୀନ ପଟ୍ଟନାୟକର ହାତଟାକୁ ଟାଣ କରିବେ।
ଦେଖୁନ୍, ପହଲା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାମୁ, କାହିଁକି କି ତାଙ୍କର ଯେନ୍ ସହରାଞ୍ଚଳ ବିକାଶ ଯୋଜନା ଅଛି, ସେଥିରେ ଅନେକ କିଛି ଡେଭଲପମେଣ୍ଟାଲ କାମଟା ଯୋଡ଼ି ହେଇଛି। ଆଉ ସେଥିର ଲାଗି ଆମର ମ୍ୟୁନିସିପାଲିଟିକେ ବିଗତ ଦିନରେ ବହୁତ କିଛି ଟଙ୍କା ସାଙ୍କସନ୍ ହେଇଛି, ଯେନ୍ତାକି ପକ୍କା ରାସ୍ତା, କଞ୍ଚା ରାସ୍ତାକେ ପକ୍କା କରବାର୍ ଲାଗି 20 କ୍ରୋର ଟଙ୍କା ସାଙ୍କସନ୍ ହେଇଛି। ତାର ଛଡ଼ା ଏବେ CM special ଆସିଷ୍ଟାନ୍ସରେ 2 କ୍ରୋରର ଫଣ୍ଡସଟା ସାଙ୍କସନ୍ ହେଇଛି ଆମର ବିଭିନ୍ନ ଟେମ୍ପଲ୍ ମାନଙ୍କର ଲାଗି ଆଉ କମ୍ୟୁନିଟି ସେଣ୍ଟରର ଲାଗି। ତ ସେ ସବୁ ଜିନିଷର ଆମେ ଆଜି ଭିତ୍ତିପ୍ରସ୍ତର, ଫାଉଣ୍ଡେସନ୍ ଷ୍ଟୋନ୍ ଆଉ ଇନାଗୁରେସନ୍ ଷ୍ଟୋନ୍ ଦେବାର୍ ଲାଗି ଆସିଛୁ। ଆମର ସାଙ୍ଗେ ଆଜି ଯୋଡ଼ି ହେଇଛନ୍ ଆମର ସମସ୍ତଙ୍କର ପ୍ରିୟ କଳିକେଶ ସାର୍ ଆଉ ଆମର ସବୁ କାଉନସିଲର୍ସ ମାନେ ବି ଅଛନ୍। ଆଉ ପ୍ରାୟ ବଲାଙ୍ଗୀର ମ୍ୟୁନିସିପାଲିଟିରେ 60 କ୍ରୋରର କାମ ହେବାର୍ ଲାଗି ଯାଉଛେ। ତ ମୋର ଆଶା ଅଛି ବଲାଙ୍ଗୀର ବହୁତ ସୁନ୍ଦର ହିସାବରେ ଗଢ଼ି ଉଠିବ। ଏସବୁ ଯୋଜନା ମାନେ ମେନଲି ହେଲା ରାସ୍ତା ଆଉ ଡ୍ରେନ୍ରଟା, ଏଇଟା ଲୋକମାନଙ୍କର ମୌଳିକ ଅଧିକାର, ଏଇଟା ନିଶ୍ଚିତ ଭାବରେ ହେବା, ଯାହାଦ୍ୱାରା କି ସମସ୍ତେ ଉପକୃତ ହେବେ। ତାର ଛଡ଼ା ଆମର ଟେମ୍ପଲ ଆଉ କମ୍ୟୁନିଟି ସେଣ୍ଟର ଅଛି, ସେଟା ବି ଲୋକମାନଙ୍କର ଭାବନା ସେଥିରେ ଯୋଡ଼ି ହେଇକିରି ଅଛି, ତ ସମସ୍ତେ ଉପକୃତ ହେବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।